ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ମୁଁ ଜଣେ ରିପୋର୍ଟର ନୁହେଁ କିମ୍ବା କୌଣସି ବିଶେଷଜ୍ଞ ନୁହେଁ, ମୁଁ ଶିକ୍ଷିକା। ଆଜି ଯେଉଁ ଦୁର୍ଘଟଣା ଓଡ଼ିଶା ଏବଂ ଓଡ଼ିଶା ବାହାରେ ଚହଳ ପକାଇଛି, ସୌମ୍ୟଶ୍ରୀର ଆତ୍ମାହୁତି ଘଟଣା, ଘଟଣା କୁହାହେବନି, ଏଇଟା ଦୁର୍ଘଟଣା, ତା ପାଇଁ ମୁଁ ଦୁଃଖିତ ଏବଂ ଲଜ୍ଜିତ। ଶିକ୍ଷିକା ହିସାବରେ ମୁଁ ଲଜ୍ଜିତ, କାରଣ ଗୋଟେ ଶିକ୍ଷକଙ୍କ ପାଇଁ ଗୋଟେ ଛାତ୍ରୀର ଜୀବନ ଅକାଳରେ ଚାଲିଗଲା। ଆଉ କ'ଣ ପାଇଁ? ସେ ସଂଘର୍ଷ କରୁଥିଲା ନ୍ୟାୟ ପାଇଁ। ସୌମ୍ୟଶ୍ରୀ କେତେ ଆଶା ନେଇ କଲେଜରେ ଭର୍ତ୍ତି ହେଇଥିଲା, ଗୋଟେ ଭଲ ଶିକ୍ଷିକା ହେବ, ସମାଜକୁ ସୁଧାର କରିବ, ପିଲାମାନଙ୍କୁ ଭବିଷ୍ୟତ ନାଗରିକ କରି ତୋଳିବ। କିନ୍ତୁ ତାର ଆଶା ଆଶାରେ ରହିଗଲା। ସେ ଶିକ୍ଷକ ତାଙ୍କୁ ଫେଭର ମାଗିବାରୁ ସେ ସେଇଟା ସହ୍ୟ କରିପାରିଲାନି, ସମସ୍ତଙ୍କ ପାଖରେ ଅଭିଯୋଗ କଲା, ପ୍ରିନ୍ସିପାଲଙ୍କ ପାଖରେ, କାଉନସେଲିଂ କମିଟିର ଆଉ ମହିଳା ଅଧ୍ୟକ୍ଷଙ୍କ ପାଖରେ, ସାଙ୍ଗମାନଙ୍କ ପାଖରେ, ମୁଖ୍ୟମନ୍ତ୍ରୀ, MLA, MP, ଶିକ୍ଷାମନ୍ତ୍ରୀ ସମସ୍ତଙ୍କ ପାଖକୁ ସେ ଯାଇଛି ଆଉ ଅଭିଯୋଗ କରିଛି। କିନ୍ତୁ ତା ବଦଳରେ ତାକୁ କାହାରି ପାଖରୁ ସହଯୋଗ ମିଳିନାହିଁ। ଆପଣମାନେ ଏ ବିଷୟରେ ସମସ୍ତେ ଜାଣିଛନ୍ତି, କାରଣ ସମସ୍ତେ ପଢ଼ୁଥିବେ ଆଉ ଭିଡ଼ିଓରେ ବି ଦେଖୁଥିବେ। ଶେଷରେ କ'ଣ ହେଲା? ସେ ଶିକ୍ଷକ ଚକ୍ରାନ୍ତରେ କିଛି ତାର ସାଙ୍ଗମାନେ ତାକୁ ଅସହଯୋଗ କରିବା ଆରମ୍ଭ କରିଦେଲେ, ତା ବିରୁଦ୍ଧରେ କୁତ୍ସା ରଟନା କରିବା ଆରମ୍ଭ କରିଦେଲେ। ଏମିତିକି ବି ତାକୁ ଶୁଣିବାକୁ ପଡ଼ିଥିଲା କି ତୁ ଯଦି ଏତେ ଚରିତ୍ରବତୀ, ତୁ ସୀତା ପରି କାହିଁକି ଅଗ୍ନି ପରୀକ୍ଷା ଦଉନୁ? ସମସ୍ତଙ୍କ ପାଖରୁ ସେ ନିରାଶ ହୋଇ ନ୍ୟାୟ ନ ପାଇ ସେ ଆଉ କ'ଣ କରିଥାନ୍ତା? ସେତେବେଳେ ତାର ନିଶ୍ଚୟ ମାତା ସତୀଙ୍କ କଥା ମନେ ପଡ଼ିଥିବ, ସୀତାଙ୍କ କଥା, କି ସୀତା ତାଙ୍କର ସତୀତ୍ୱର ପରୀକ୍ଷା ଦେବା ପାଇଁ ଅଗ୍ନି ପରୀକ୍ଷା ଦେଇଥିଲେ। ଆଉ ସିଏ ମଧ୍ୟ ଭାବିଥିବ କି ମୋର ସତୀତ୍ୱର ପରାକାଷ୍ଠା ଦେଖିବା ପାଇଁ ମୋତେ ଶେଷରେ ଅଗ୍ନିର ସାହାଯ୍ୟ ନେବାକୁ ପଡ଼ିବ। ସୀତା, ଲୋକଙ୍କ କହିବା ଅନୁସାରେ ସୀତା ଜଳିଲେନି, ଅଗ୍ନି ତାଙ୍କୁ ପାତାଳକୁ ତାଙ୍କ ମା ପାଖକୁ ପଠାଇଦେଲା। କିନ୍ତୁ ଆମର ସୌମ୍ୟଶ୍ରୀ ଅଗ୍ନିକନ୍ୟା ହେଇଗଲା, ପୁରା ଜଳିଗଲା। ଆପଣ ଭାବୁଥିବେ ସୌମ୍ୟଶ୍ରୀ ବୋଧେ ସତୀ ନୁହେଁ, ସେଇଥିପାଇଁ ଜଳିଗଲା, ଏଇଟା ଭାବୁଛନ୍ତି ତ? ସୀତା ବୋଲି କିଛି ଥିଲେ? ଏବେ ଯଦି କେହି ବି ସତୀ ନାରୀକୁ ଜଳାଯାଏ, ସେ କ'ଣ ନ ଜଳି ରହିଯିବ? ତେଣୁ ସିଏ ଯାହା ଶୁଣି ଆସିଛି ପରିବାରରୁ, ସମାଜରୁ, ବାପା ମା ମାନଙ୍କ ପାଖରୁ, ଯେ ଯିଏ ସତୀ ହେବ ସିଏ ନିଆଁରେ ଜଳିବନି ବା ନିଆଁ ତାକୁ ସ୍ପର୍ଶ କରିପାରିବ ନାହିଁ। ଏଇ ଯେ ଆମର ଅନ୍ଧବିଶ୍ୱାସ, ଏତି କୋମଳମତୀ କିଶୋରୀଟାକୁ ତାକୁ ଠିକ ଭାବରେ ଡିସିସନ ନେବା ପାଇଁ ଅନୁମତି ଦେଲା ନାହିଁ। ସେ ହୁଏତ ଆହୁରି ସଂଗ୍ରାମ କରିପାରିଥାନ୍ତା, କିନ୍ତୁ ଯେତେବେଳେ ଏତେ ଅସହଯୋଗ ଚାରିପାଖରୁ ତାକୁ ମିଳିଲା, ଟ୍ୱିଟରରେ, ଫେସବୁକରେ ସମସ୍ତେ ତା ନାଁରେ ଲେଖିବାକୁ ଆରମ୍ଭ କରିଦେଲେ। କାହିଁକି? ସେମାନେ ଅଧ୍ୟାପକଙ୍କୁ ସଠିକ ବୋଲି ପ୍ରମାଣ କରିବାକୁ ଚାହୁଁଥିଲେ, ଅଧ୍ୟାପକଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚାହୁଁଥିଲେ। ତେଣୁ ସେ ଆଉ କ'ଣ କରିଥାନ୍ତା? ସୌମ୍ୟଶ୍ରୀର ଆଉ କ'ଣ କରିବାର ଥିଲା? ସେ ତା ବାପା ମାଆଙ୍କ କଷ୍ଟ ବି ଦେଖିପାରୁଥିଲା, ସେ ଆଉ କ'ଣ କରିପାରିଥାନ୍ତା? ଶେଷରେ ସେ ଆତ୍ମାହୁତି ଦେଇଦେଲା। ଏହା ପାଇଁ କିଏ ଦାୟୀ? ଏ ପାଇଁ କ'ଣ ଖାଲି ଶିକ୍ଷକ ଦାୟୀ କିମ୍ବା କେବଳ ସେ ଏକା ଦାୟୀ? ଆମେ ଏତେ ରାମ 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 ରାମ, ଶ୍ରୀକୃଷ୍ଣ ସବୁବେଳେ କୀର୍ତ୍ତନ କରୁଛୁ, ଭଗବାନଙ୍କୁ ଡାକୁଛୁ, ମନ୍ଦିର ମନ୍ଦିର ଚାଲିଛି, ମନ୍ଦିର ମାନେ ତିଆରି ସରୁନି, କିନ୍ତୁ ଆମ ଭିତରେ ସେ ନୈତିକତା କାହିଁ? ଆମ ଭିତରେ ଅନ୍ୟ ପ୍ରତି ସେଇ ଦରଦ କାହିଁ? ତାର ଯେତିକି କଷ୍ଟ ହେଇଥିବ, ସେ ସମୀର ସାହୁ ଲମ୍ପଟ କ'ଣ ବୁଝିପାରିଥିବ ତାର କେତେ ଜଳିଲା ବେଳେ କଷ୍ଟ ହେଇଥିବ? ସେ ବୁଝିପାରିନଥିବ। ସେ ଯଦି ପୁଣି ଜେଲରୁ ଛାଡ଼ ପାଇବ, ପୁଣି ସେମିତି କରିବ। କାରଣ ଆମେ ଆମ ସମାଜରେ ଆଜିକାଲି ନୈତିକତାଟାକୁ ଛାଡ଼ି ଦେଇଛୁ। ନୈତିକ ଶିକ୍ଷା ବୋଲି କିଛି ନାହିଁ। ଏହି ପରିପ୍ରେକ୍ଷୀରେ ମୋର ଗୋଟେ ମନେ ପଡ଼େ ମୋର ଗୋଟେ ଅଧ୍ୟାପକଙ୍କ କଥା। ମୁଁ ବି ସୌମ୍ୟଶ୍ରୀ ଭଳି ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ ପାଠ ପଢ଼ୁଥିଲି ରିଜନାଲ କଲେଜ ଅଫ୍ ଏଜୁକେସନ୍ ଭୁବନେଶ୍ୱରରେ। ସେଟା ବହୁତ ପ୍ରାୟ 40-45 ବର୍ଷ ତଳର କଥା, 40 ନୁହେଁ, 45 ବର୍ଷ ତଳର କଥା। ସେତେବେଳେ ବି ଆମର ଡିସିସନ୍ ମେକିଂ ଏତେ ଠିକ୍ ନଥିଲା, କିନ୍ତୁ ଆମ ପାଖରେ ଅଧ୍ୟାପକ ଥିଲେ ଯିଏ ଆମକୁ ସଠିକ୍ ରାସ୍ତାରେ ନେଇଯାଉଥିଲେ ବା ଯେଉଁମାନଙ୍କର ଆଦର୍ଶ ଥିଲା, ଯେଉଁମାନଙ୍କର ଉପରେ ଛାତ୍ରୀ ଛାତ୍ରମାନଙ୍କର ବିଶ୍ୱାସ ଥିଲା। ମୁଁ ଏମିତି ଏକ ଉଦାହରଣ ଆପଣଙ୍କୁ କହିବି। ଜଣେ ମୋର ଅଧ୍ୟାପକ ଥିଲେ ପି ଦାସ, ଶ୍ରୀ ପି ଦାସ। ସିଏ ଆମକୁ ମ୍ୟାଥମେଟିକ୍ସ ପଢ଼ଉଥିଲେ, ମେଜରମେଣ୍ଟ ଆଣ୍ଡ ଇଭାଲୁଏସନ୍। ପୁରା ବିଇଡ଼ି ସିଲାବସରେ ସେଇଟା ଟିକେ କଷ୍ଟକର ଥିଲା। ଆଉ ସେତେବେଳେ କ'ଣ ହେଇଥିଲା ନା, ଆମ ସାଥିରେ ଯେଉଁ ଅନ୍ୟ ପିଲାମାନେ ଥିଲେ, କାରଣ ଏଟା ରିଜିଓନାଲ ଏଜୁକେସନ୍ ଥିଲା, ମାନେ ବହୁତ ପ୍ରଦେଶରୁ, ବହୁତ ଷ୍ଟେଟରୁ ପିଲାମାନେ ଆସିଥିଲେ ପଢ଼ିବାକୁ। ତ୍ରିପୁରାରୁ ଥିଲେ, ମଣିପୁରରୁ ଥିଲେ, ଆପଣଙ୍କର ୱେଷ୍ଟବେଙ୍ଗଲରୁ ଥିଲେ, ବିହାରରୁ ଥିଲେ, ଝାଡ଼ଖଣ୍ଡ ସେତେବେଳେ ନଥିଲା, ଆନ୍ଧ୍ରପ୍ରଦେଶରୁ ବି ଥିଲେ। ତେଣୁ କିଛି ଜଣ ପୁଣି ଇଂଲିଶ ମିଡ଼ିୟମରୁ ଆସିଥିଲେ। ସେମାନେ ଟିକେ ଆମଠୁ ସ୍ମାର୍ଟ ଥିଲେ, ଭଲ ଇଂଲିଶ କହିପାରୁଥିଲେ ଆମଠୁ। ମାନେ ମୁଁ କହିବାକୁ ଚାହୁଁଛି, ଆମେ ଯେତେ ଓଡ଼ିଆ ମିଡ଼ିୟମରୁ ଆସିଥିଲେ ବା ଗାଁରୁ ପଢ଼ିକି ଆସିଥିଲେ। ତେଣୁ ସେମାନେ ଯେତେବେଳେ ଯାହା ବୁଝି ନ ପାରୁଥିଲେ, ଶୀଘ୍ର ସେଇ ଅଧ୍ୟାପକଙ୍କ ରୁମକୁ ଦୌଡ଼ିକି ଚାଲି ଯାଉଥିଲେ। ତେଣୁ ଅଧ୍ୟାପକଙ୍କ ରୁମ୍ କେବେ ବି ଖାଲି ନଥିଲା। ଫ୍ରି ପିରିୟଡ଼ରେ ସବୁବେଳେ ସମସ୍ତେ ତାଙ୍କୁ ଘେରିକି ରହୁଥିଲେ। ତେଣୁ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନଥିଲେ। ଆଉ ଏମିତି ନାହିଁ କି ଆମର କିଛି ଡାଉଟ୍ ବି ନ ରହୁନଥିଲା, ଡାଉଟ୍ ତ ରହୁଥିଲା। ତେଣୁ ପରୀକ୍ଷା ଆସିଲାଣି, ଆମକୁ ଟିକେ ଡର ବି ମାଡ଼ିଲାଣି। ସେତେବେଳେ ମୋର ଗୋଟେ ସାଙ୍ଗ ଥିଲା ଉମା, ସିଏ ବି ମୋ ଭଳି। ସିଏ ମୋତେ ଥରେ କହିଲା, ଜାଣିଛୁ, ଏଇଠି ସାର୍ମାନଙ୍କ ସାଙ୍ଗରେ ଯାହାର ଟିକେ କଥାବାର୍ତ୍ତା ଥାଏ କିମ୍ବା ସାର୍ମାନେ ଯାହାକୁ ଚିହ୍ନନ୍ତି, ତାକୁ ଟିକେ ନମ୍ବର ଦିଅନ୍ତି। କାରଣ ବହୁତ ଗୁଡ଼ାକ ଓରାଲ ଟେଷ୍ଟ ବି ରହୁଥିଲା ସେତେବେଳେ। ଆମେ କହିଲେ, ତାହେଲେ କ'ଣ କରାଯିବ? ସେ କହିଲା, ଏଠି ତ ଆମେ ସୁଯୋଗ ପାଉନେ, ଚାଲ ଦିନେ ସାର୍ଙ୍କ ଘରକୁ ଯିବା, କ୍ୱାର୍ଟରକୁ ଯିବା। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଚାଲ। ସାର୍ ରାଗିବେନି ତ? ହଁ, ସାର୍ ଟିକେ ଷ୍ଟ୍ରିକ୍ଟ ଥିଲେ, ବହୁତ ଭଲ ପଢ଼ଉଥିଲେ କିନ୍ତୁ ଷ୍ଟ୍ରିକ୍ଟ ଥିଲେ। ଆମେ ଦିନେ ତାଙ୍କ କ୍ୱାର୍ଟର ସାମ୍ନାରେ କଲେଜ ପରେ ଛିଡ଼ା ହେଇଛୁ, ମୁଁ ଆଉ ଉମା। ସେତେବେଳେ ସାର୍ ଫେରୁଛନ୍ତି କଲେଜରୁ, ଆସିକି ଆମକୁ ଦେଖିଲେ, କହିଲେ, ଏଇଠି କ'ଣ ପାଇଁ ତମେ ଠିଆ ହେଇଛ? ଉମା କହିଲା, ସାର୍, ଗୋଟେ ଡାଉଟ୍ ଥିଲା। ସାର୍ କହିଲେ, ଏଇଠି ଡାଉଟ୍ କ'ଣ? ଡାଉଟ୍ ତମେ କ୍ଲାସରେ କାଲି ପଚାରିବ, ମୁଁ ତମକୁ ଆଗ ଠିଆ କରିକି ପଚାରିବି ତମର ଡାଉଟ୍ କ'ଣ, ଶୀଘ୍ର ହଷ୍ଟେଲ ଯାଅ। ଏଇ ଦୁଇ ପଦ କଥାରେ ଏବେ ବି ମୋର ମନେ ଅଛି ପୁରା ଘଟଣାଟି। ଆମେ ଦୁଇ ଜଣ ଏକ ପ୍ରକାର ଦୌଡ଼ି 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 ହଷ୍ଟେଲରେ ପହଞ୍ଚିଗଲୁ।
ସାର୍, ଆପଣ ଏବେ ବି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଅନୁପ୍ରେରଣା ଦେଇ ଚାଲିଛନ୍ତି। ଆପଣଙ୍କୁ କୋଟି କୋଟି ପ୍ରଣାମ।
ଏଇଥର ଆପଣମାନେ ଥରେ ଭାବନ୍ତୁ, ଆମେ ସେତେବେଳେ ବି ଛୋଟ ଥିଲୁ, ଆମର ବି ଡିସିସନ୍ ମେକିଂ ଠିକ୍ ନଥିଲା, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। କାରଣ ସେ ସାର୍ଙ୍କ ଘରେ କିଏ ଥିବ ନଥିବ ଆମେ ନ ଭାବି ଯାଇଥିଲୁ। କାରଣ ଆମର ଶିକ୍ଷକଙ୍କ ପ୍ରତି ବା ଅଧ୍ୟାପକଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ବିଶ୍ୱାସ ଥିଲା। ସେଇ ବିଶ୍ୱାସ ବଳରେ ଆମେ ତାଙ୍କ ଘରକୁ ଯାଇଥିଲୁ। କିନ୍ତୁ ଯଦି ଶିକ୍ଷକ ସିଏ ତାଙ୍କ ମର୍ଯ୍ୟାଦାଟା ଭୁଲିଯିବେ, ସିଏ ଯଦି ଅନୈତିକ ହେଇଯିବେ, ତାହେଲେ ଯେ କୋମଳମତି ଛାତ୍ରଛାତ୍ରୀମାନେ ସେମାନେ କିପରି ଭାବରେ ମଣିଷ ହେବେ? ସେମାନଙ୍କର ତ ବଡ଼ କ୍ଷତି ହେଇଯିବ। ଯଦି ପି ଦାସ ସାର୍ ଯଦି ସେମିତି ଅନୈତିକ ହେଇଥାନ୍ତେ, ତାହେଲେ ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି ସେଇ ଜାଗାରେ ପହଞ୍ଚି ପାରିନଥାନ୍ତି। ଆମର କୌଣସି ପ୍ରକାର କ୍ଷତି ହେଇପାରିଥାନ୍ତା ଯଦି ସମୀର ସାହୁ ଭଳିଆ ଅଧ୍ୟାପକ ସେତେବେଳେ ବି ଥାନ୍ତେ, ମୁଁ କ'ଣ ଏତେ ଜାଗାରେ ପହଞ୍ଚି ପାରିଥାନ୍ତି? ମୁଁ ଆଜି ହଜାର ହଜାର ପିଲାଙ୍କୁ ମୁଁ ବି ବଡ଼ କରିପାରିନଥାନ୍ତି ବା ସେମାନଙ୍କୁ ଉଚିତ ରାସ୍ତା ଦେଖେଇ ପାରିନଥାନ୍ତି ଆଉ ପ୍ରେସିଡେଣ୍ଟ ପାଖରୁ ଆୱାର୍ଡ଼ ବି ପାଇନଥାନ୍ତି। ମୁଁ ଆଜି ସେଇଟା ହିଁ ତୁଳନା କରୁଛି ଏ ଯୁଗର ଆଉ ସେ ଯୁଗର। ମୁଁ କହୁନି ଏ ଯୁଗରେ ସମସ୍ତେ ସବୁ ପ୍ରଫେସର ସମୀର ସାହୁ ଭଳିଆ ହେଇଥିବେ, କିନ୍ତୁ ତଥାପି ସେତେବେଳେ ତ ଆମେ ଏଇ ଘଟଣା ଜମାରୁ ଶୁଣିବାକୁ ପାଉନଥିଲୁ, କେହି ପ୍ରଫେସର ଏମିତି ଭାବରେ ଫେଭର ମାଗୁଛନ୍ତି। କ'ଣ ଆମ ଏବେ କ'ଣ ଆମର ନୈତିକ ଶିକ୍ଷାର ଅଭାବ ହେଇଯାଇଛି? ଆମ ନୈତିକତା କୁଆଡ଼େ ଗଲା? ଆମେ ଇଆଡ଼େ ସାମ୍ନାରେ ରାମ ରାମ, ଜୟ ଶ୍ରୀରାମ, ଜୟ କୃଷ୍ଣ କରୁଛୁ, ହରେ କୃଷ୍ଣ ହରେ କୃଷ୍ଣ କରୁଛୁ, କିନ୍ତୁ ଏଇଗୁଡ଼ାକ ଆମ ପିଲାମାନେ କାହିଁକି ଜାଣୁନାହାନ୍ତି ଯେ କାହାର କାହାର ଅଧିକାର କେତେ ପର୍ଯ୍ୟନ୍ତ ବା ଗୋଟେ ଶିକ୍ଷକ ଗୋଟେ ଛାତ୍ରୀର ସମ୍ପର୍କର ସୀମା କୋଉଠି? ସେଇ କେତେ ପବିତ୍ର ସମ୍ପର୍କକୁ ଶିକ୍ଷକମାନେ ଆଜି କାହିଁକି ଖରାପ କରିଦଉଛନ୍ତି? ମୋତେ ବହୁତ ମାନେ କଷ୍ଟ ଲାଗୁଛି, ତଥାପି ମୁଁ ଆପଣମାନଙ୍କୁ ସେୟାର କରୁଛି। କିଛି ଯଦି ପିତାମାତା ତାଙ୍କ ପିଲାମାନଙ୍କୁ ଟିକିଏ ନୈତିକତା ଶିକ୍ଷା ଦିଅନ୍ତି, ତାହେଲେ ହୁଏତ ଏଇ ଜିନିଷଟା ଧୀରେ ଧୀରେ କମିଯିବ। କେହି କାହାରି ଉପରେ ଆଉ ମାନେ ଅନଧିକାର ଚର୍ଚ୍ଚା କରିବେ ନାହିଁ, ଅନଧିକାର କୌଣସି ପ୍ରକାର କଣ୍ଟ୍ରୋଲ ପାଇବା ପାଇଁ ଚେଷ୍ଟା କରିବେ ନାହିଁ। ଆଉ ଆପଣ ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ଅଜସ୍ର ଧନ୍ୟବାଦ।